ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଚୁଟିର ଭଲ୍ୟୁମ୍ କମ୍ ହେଇଯାଇ ଆପଣଙ୍କ ଚୁଟି ପତଳା ଦେଖାଯାଉଛି କି? କିମ୍ବା ଆପଣଙ୍କ ଚୁଟି ଆଜିକାଲି ବହୁତ ଝଡ଼ୁଛି, ଯେତେବେଳେ ଆପଣ ଚୁଟି କୁଣ୍ଡାଉଛନ୍ତି ଆପଣଙ୍କ ଚୁଟି ଆପଣଙ୍କ ପାନିଆରେ ଲାଗିଯାଉଛି। ପୁଅ ହେଇଥାନ୍ତୁ କିମ୍ବା ଝିଅ ହେଇଥାନ୍ତୁ, ଚୁଟି ଝଡ଼ିବା ସମସ୍ୟାକୁ ନେଇ ଆଜିକାଲି ସମସ୍ତେ ଚିନ୍ତିତ। ତେଣୁ ଆଜିର ଭିଡ଼ିଓରେ ମୁଁ ସଲ୍ୟୁସନ୍ ନେଇକି ଆସିଛି। ଅନିଅନ୍ ହେୟାର୍ ଅଏଲ୍ ଏମିତି ଗୋଟିଏ ହେୟାର୍ ଅଏଲ୍, ଯାହାକୁ ଆପଣ 2 ମାସ ୟୁଜ୍ କଲା ପରେ ଆପଣଙ୍କ ଚୁଟିରେ ଆପଣ ନିଜେ ପାର୍ଥକ୍ୟ ଦେଖିପାରିବେ। ଆପଣଙ୍କ ଚୁଟିର ଷ୍ଟ୍ରେନ୍ଥ ଆସିଯାଇଥିବ, ଆପଣଙ୍କ ଚୁଟିରେ ସାଇନ୍ ଆଗ ଅପେକ୍ଷା ଅଧିକ ଦେଖାଯିବ। ଅନିଅନ୍ ହେୟାର୍ ଅଏଲ୍ ବନେଇବା ପାଇଁ ଆମର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଦରକାର, ସିଏ ହେଉଛି ପିଆଜ। ଆଜ୍ଞା ହଁ, ପିଆଜର ବେନିଫିଟ୍ ଯଦି ଆପଣମାନେ ଜାଣିଥିବେ, ତାହେଲେ ଆପଣ ଜାଣିଥିବେ କି ଇଏ ଆପଣଙ୍କ ଚୁଟିକୁ ଜଲ୍ଦି ଧଳା ହେବାକୁ ଦିଏ ନାହିଁ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ହେଇଯାଇଛି, ତାକୁ ମଧ୍ୟ କମ୍ କରିବାରେ ପିଆଜ ମେନ୍ ରୋଲ୍ ପ୍ଲେ କରିଥାଏ ଏବଂ ଆପଣଙ୍କ ଚୁଟିରେ ସାଇନ୍ ଏଡ଼୍ କରିଥାଏ, ଏକ୍ସଟ୍ରା ଭଲ୍ୟୁମ୍ ଏଡ଼୍ କରିଥାଏ। ଏବଂ ଯଦି ଆପଣଙ୍କ ଡେଣ୍ଡ୍ରଫ୍ ହେଇଯାଇଛି, ତାହେଲେ ଡେଣ୍ଡ୍ରଫ୍କୁ ମଧ୍ୟ ଠିକ୍ କରିବା ପାଇଁ ପିଆଜର ୟୁଜ୍ ହେଇଥାଏ। କିଛି ପିଆଜକୁ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ପିଆଜ ନିଅନ୍ତୁ। ପିଆଜର ଚୋପା ଛଡ଼େଇକି ୟାକୁ ଏମିତି ଛୋଟ ଛୋଟ କଟ୍ କରି ନିଅନ୍ତୁ। ଏବେ ଏହି ପିଆଜ ଆପଣ କଦ୍ଦୁକସ ସାହାଯ୍ୟରେ କ୍ରସ୍ ମଧ୍ୟ କରିପାରନ୍ତି କିମ୍ବା ଏହାକୁ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡ କରିକି ୟାର ରସଟାକୁ ଆମର ଦରକାର, ତ ଆକୁ ଛାକୁଣି ସାହାଯ୍ୟରେ ଆପଣ ରସକୁ ଅଲଗା କରିନିଅନ୍ତୁ। ଏବେ ଆମର ପିଆଜ ରସ ତିଆରି ହେଇଯାଇଛି। ଏବେ ଆମେ ଏହି ପିଆଜ ରସରେ 1 ଟେବୁଲ୍ ସ୍ପୁନ୍ ଅଲିଭ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍ ଏଡ଼୍ କରି। ଯଦି ଆପଣଙ୍କ ଘରେ ଅଲିଭ୍ ଅଏଲ୍ ନାହିଁ, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ୟା ଜାଗାରେ ନଡ଼ିଆ ତେଲ ଏବଂ ଅଲିଭ୍ ଅଏଲ୍ ଭିତରୁ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ତାକୁ ଆପଣ ୟୁଜ୍ କରନ୍ତୁ। ଏବେ ଆମେ ପିଆଜ ରସ ଏବଂ କୋକୋନଟ୍ ଅଏଲ୍କୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଆପଣଙ୍କ ମିଶ୍ରଣ ଏହିପରି ଦେଖାଯିବ। ଏବେ ଆପଣ ଏଇ ମିଶ୍ରଣକୁ ସ୍କାଲ୍ପ ଏବଂ ଚୁଟିରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଯେପରି ଭାବରେ ଆପଣ ନର୍ମାଲ୍ ଅଏଲ୍ ୟୁଜ୍ କରୁଛନ୍ତି, ସେହିପରି ଭାବରେ ଆପଣ ଅନିଅନ୍ ଅଏଲ୍କୁ ମଧ୍ୟ ୟୁଜ୍ କରନ୍ତୁ। ୟାକୁ ଲଗାଇଲା ପରେ 30 ମିନିଟ୍ ଆକୁ ଏମିତି ଛାଡ଼ି ଦିଅନ୍ତୁ। ଯଦି ଆପଣ ୟାଠୁ ବେଶୀ, 30 ମିନିଟ୍ଠୁ ବେଶୀ ଆପଣଙ୍କୁ ପିଆଜ ରସର ସ୍ମେଲ୍ରେ କିଛି ପ୍ରୋବ୍ଲେମ୍ ହେଉନି, ତାହେଲେ ଆପଣ ୟାକୁ ଓଭର ନାଇଟ୍ କିମ୍ବା 2ରୁ 3 ଘଣ୍ଟା ମଧ୍ୟ ରଖିପାରିବେ। ୟା ପରେ ଆପଣ କୌଣସି ବି ମାଇଲ୍ଡ ସାମ୍ପୁ ନେଇକିନା ଆପଣଙ୍କ ହେୟାରକୁ ୱାଶ୍ କରିନିଅନ୍ତୁ ଭଲ ଭାବରେ। ହେୟାର ୱାଶ୍ କରିସାରିଲା ପରେ ଆମେ କଣ୍ଡିସନର୍ ୟୁଜ୍ କରିଥାଏ, କିନ୍ତୁ ଆପଣ କଣ୍ଡିସନର୍ ୟୁଜ୍ କରନ୍ତୁନି। ଯେତିକି ଆପଣ କେମିକାଲ ନିଜ ଚୁଟିରେ ୟୁଜ୍ କରିବେ, ସେତିକି ଆପଣଙ୍କ ହେୟାର ଫଲ୍ ଅଧିକ ହେବ, କମିବନି, ଯେତେ ବି ହେୟାର ଟ୍ରିଟମେଣ୍ଟ କଲେ ମଧ୍ୟ। ଯଦି ଆପଣ ନିଜ ଚୁଟିରେ ସିଲ୍କନେସ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଚୁଟି ଭିଜା ଥିବ, ଓଦା ଓଦା ଥିବ, ସେତେବେଳେ 1ରୁ 2 ବୁନ୍ଦ ନଡ଼ିଆ ତେଲ ନେଇକି ଆପଣଙ୍କ ଚୁଟିରେ ଲଗାଇଦେବେ। ସିଏ ବି ଗୋଟେ କଣ୍ଡିସନର୍ର କାମ କରିବ। ଏହି ଅନିଅନ୍ ହେୟାର ଅଏଲ୍କୁ ଆପଣ 2 ମାସ ୟୁଜ୍ କରନ୍ତୁ। 2 ମାସ ୟୁଜ୍ କଲା ପରେ ଆପଣ ନିଜ ଚୁଟିରେ ନିଜେ ପାର୍ଥକ୍ୟ ଦେଖିପାରିବେ। ଆପଣଙ୍କ ଚୁଟିରେ ଆଗ ଅପେକ୍ଷା ଅଧିକ ଭଲ୍ୟୁମ୍ ଏଡ଼୍ ହେଇଯାଇଥିବ ଏବଂ ଆପଣ ଆପଣଙ୍କ ଚୁଟିରେ ନ୍ୟାଚୁରାଲ୍ ସାଇନ୍ ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।